मृत्यु विघातक भद्रकृते।
ତୃତୀୟ ଅନ୍ତରାଷ୍ଟ୍ରୀୟ ତ୍ରିନେତ୍ର ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁ ରମାକାନ୍ତ ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ସାଲେପୁରର ସମାଜସେବୀ ତଥା ଯୁବ ସଂଗଠକ ହିମାଂଶୁ ମହାନ୍ତି, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଗୁରୁ ମୁକ୍ତିଲତା ପାଲ, ବିଜୟ ଲକ୍ଷ୍ମୀ ମହାପାତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶୀ ନୃତ୍ୟକୁ ନେଇ ଦେଶ ବିଦେଶର ପ୍ରତିଷ୍ଠିତ କଳାକାରମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଗଣେଶ ବନ୍ଦନା, ଶିଷ୍ୟମାନଙ୍କର ଏକକ ନୃତ୍ୟ ଓ ଛୋଟ ପିଲାଙ୍କ ଦ୍ୱାରା ପରିବେଷିତ ନୃତ୍ୟ ପରିବେଷଣ କରାଯାଇଥିଲା।
जय सुरनायक मोदक भोजक मृत्यु विघातक भद्रकृते। सितानन दुर्जन सूदन मूषिक वाहन हर्षमते।
ଗୁରୁ ଗୌରାଙ୍ଗ ଚରଣ ମହଲା ଓ ଚୌଦ୍ୱାର ଥାନା ଅଧିକାରୀ ସସ୍ମିତା ଖିଲାରଙ୍କୁ ଲାଇଫ୍ ଟାଇମ୍ସ ଆଚିଭମେଣ୍ଟ ପାଇଁ ପୁରସ୍କୃତ କରାଯାଇଥିଲା।